ସ୍ୱୟଂ ସହାୟକ ଗୋଷ୍ଠୀରୁ ଟଙ୍କା ନେଇ ଲୁଟେରା ଫେରାର। ଯାଜପୁର ଥାନା ଗାରଡ଼େଶ୍ୱର ଓ ବାମଦେବପୁରର ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନଙ୍କୁ ଅଧିକ ଟଙ୍କା ଦେବାର ପ୍ରଲୋଭନ ଦେଖାଇ ଲକ୍ଷାଧିକ ଟଙ୍କା ହଡପ କରି ନେଇଛି ବରକତ ଅଲି। ଖବର ମୁତାବକ, ବରକତ ଉତ୍ତରପ୍ରଦେଶରୁ ଆସି ଦୀର୍ଘଦିନ ଧରି ସ୍ଥାନୀୟ ଅଞ୍ଚଳରେ ରହି ଆସୁଥିଲା। ଏନେଇ ଗାଁ ଲୋକେ ଯାଜପୁର ଥାନାରେ ଲିଖିତ ଅଭିଯୋଗ କରିବା ସହ ଫେରାର ବରକତକୁ ଗିରଫ କରିବାକୁ ଦାବି କରିଛନ୍ତି।
ବରକତ ଅଲି ଖାନ, ତା ବାପା ନାଁ ହେଉଛି ଇସ୍ରାଇଲ ଅଲି ଖାନ, ବୁଝିଲ। ସେ ଆସିକି ଏଠି ରହିଲା, ବାହା ସାହା ହେଲା, ଜମି ଜାଗା କିଣିଲା। ଆମ ସମସ୍ତ ପାଖକୁ ଚିଟ୍ ଫଣ୍ଡ ଗୋଟେ ଖେଳ କଲା। କହିଲା କି ଆମେ ଚିଟ୍ ଫଣ୍ଡ ଖେଳ କରିମୁ। କରିକି ପଇସା ନେଲା 5-5 ହଜାର ଟଙ୍କା। 25 ଜଣ ଥିଲେ, 5-5 ହଜାର ଟଙ୍କା କରିକି ନେଲା। ନେଇକି ପଇସା, ସେ ପଇସା ତାର ଉଠୁଛି, କହୁଛି ମୋର ଉଠିଛି। ଏମିତିଆ କରିକି 25 ଜଣର ନେଇନେଲା।
ଆମେ FIR ନେଇକି ଆଇଛୁ। ଆମ ଯେଉଁ ଗ୍ରୁପ୍, ବନ୍ଧନ ଗ୍ରୁପ୍ ଆଉ ଅନ୍ୟ ଅନ୍ୟ ଗ୍ରୁପ୍ରେ ପଇସା ରକେୟା ଏଥିରୁ ସେ ଘୋଟାଲା କରି ନେଇ ପଳେଇଛି ବରକତ ଅଲି ଖାଁ।
ସମସ୍ତଙ୍କ ସାଙ୍ଗରେ ଭଲ ଦୋସ୍ତି ଫୋସ୍ତି କରି ସେ ପ୍ରାୟ 28-30 ଜଣ ମାଇପଙ୍କଠୁ ଗ୍ରୁପ୍ର ଇସ୍କେସ୍, ବନ୍ଦନା, L&T ସବୁଠୁ ନେଇକି 20-30 ଜଣ ମାଇପଙ୍କର ପଇସା ନେଇକି ସେ ଦିନେ ଫେରାର ହେଇଯାଇଛି।
କେନ୍ଦୁପତ୍ର ଫଡ଼ିରେ ଶିଶୁ ଶ୍ରମିକ। କଳାହାଣ୍ଡି କୁଟ୍ରାପାଲା ଗାଁରେ ଥିବା କେନ୍ଦୁପତ୍ର ଫଡ଼ିରେ ସ୍କୁଲରେ ପାଠ ପଢୁଥିବା ଛୋଟ ଛୋଟ ଶିଶୁ ଶ୍ରମିକ କାମ କରୁଥିବାର କରୁଣ ଦୃଶ୍ୟ ସାମ୍ନାକୁ ଆସିଛି। ସରକାରଙ୍କ କେନ୍ଦୁପତ୍ର ବିଭାଗରେ ଏମିତି ଅନେକ ଶିଶୁ କାମ କରୁଥିବା ଦେଖିବାକୁ ମିଳିଛି। ଯେଉଁଠାରେ ରାଜ୍ୟ ସରକାର କୋଭିଡ ପାଇଁ ଲକଡାଉନ ଓ ସଟ୍ଡାଉନ କରୁଛନ୍ତି, ସେଠାରେ ଦେଶର ଭବିଷ୍ୟତ ଏହି ଛୋଟ ଛୋଟ ଶିଶୁମାନେ ବିନା ମାସ୍କରେ ଶ୍ରମିକ ଭାବେ କାମ କରୁଛନ୍ତି। ଯାହାକୁ ପ୍ରତିବାଦ କରି ରେଞ୍ଜରଙ୍କ ଠାରୁ ଆରମ୍ଭ କରି ଚେକରଙ୍କ ପର୍ଯ୍ୟନ୍ତ ସମସ୍ତଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ବିଭାଗୀୟ ମନ୍ତ୍ରୀ ଓ ଉପରିସ୍ଥ ଅଧିକାରୀଙ୍କ ନିକଟରେ ଦାବି କରିଛନ୍ତି ଅଞ୍ଚଳବାସୀ। ଟ୍ରାକ୍ଟର ଦୁର୍ଘଟଣାରେ ବଡ଼ ଭାଇ ଆଗରେ ଚାଲିଗଲା ସାନ ଭାଇର ଜୀବନ। ଏଭଳି ଘଟଣା ଘଟିଛି ମୟୂରଭଞ୍ଜର ବହଳଦା ନିକଟରେ। ମୃତକ ଜଣକ ହେଉଛନ୍ତି ବାସିଙ୍ଗି କଲୋନୀ ସାହିର ମୁକୁନ୍ଦ କାରୁଆ। ଖବର ଅନୁଯାୟୀ, ଟ୍ରାକ୍ଟରରେ ତିନି ଜଣ ଦ୍ରୁତ ଗତିରେ ଆସୁଥିବା ବେଳେ ବାସିଙ୍ଗି ନିକଟରେ ଡ୍ରାଇଭର ଜଣକ ନିୟନ୍ତ୍ରଣ ହରାଇବାରୁ ଗାଡ଼ିଟି ରାସ୍ତା କଡ଼କୁ ଓଲଟି ପଡ଼ିଥିଲା। ଘଟଣାସ୍ଥଳରେ ମୁକୁନ୍ଦଙ୍କର ମୃତ୍ୟୁ ହୋଇଥିବା ବେଳେ ଅନ୍ୟ ଦୁଇ ଜଣଙ୍କୁ ଗୁରୁତର ଅବସ୍ଥାରେ ରାଇରଙ୍ଗପୁର ମେଡିକାଲରେ ଭର୍ତ୍ତି କରାଯାଇଛି। ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। WODCର ଚେୟାରମ୍ୟାନ୍ ତଥା ପ୍ରିନ୍ସିପାଲ ଆଡଭାଇଜର ଶ୍ରୀଯୁକ୍ତ ସତୀଶ କୁମାର ତ୍ରିପାଠୀଙ୍କ ପଶ୍ଚିମ ଓଡ଼ିଶା ଗସ୍ତ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ସେ କୋଭିଡ ମ୍ୟାନେଜମେଣ୍ଟ ପ୍ରାକ୍ଟିସର ଅନୁଧ୍ୟାନ କରିବା ପାଇଁ ପଶ୍ଚିମ ଓଡ଼ିଶା ଗସ୍ତ କରିଥିଲେ। ତାଙ୍କ ସହ NDA NHM ଓ ବିଶେଷ ସ୍ୱାସ୍ଥ୍ୟ ସଚିବ ଶ୍ରୀମତୀ ଶାଳିନୀ ପଣ୍ଡିତ ଉପସ୍ଥିତ ରହିଥିଲେ। ସେ ପ୍ରଥମେ ରାଉରକେଲା ମ୍ୟୁନିସିପାଲିଟି କଲ୍ ସେଣ୍ଟର ଓ ହାଇଟେକ୍ ମେଡିକାଲ ସେଣ୍ଟର ଯାଇ ଦେଖିବା ସହ ବରଗଡ଼ ମଧ୍ୟ ଗସ୍ତ କରିଥିଲେ। ଏଥିସହ କରୋନାର ଦ୍ୱିତୀୟ ଲହରରେ ରାଉରକେଲା ତଥା ସୁନ୍ଦରଗଡ଼ ଜିଲ୍ଲା ଅଧିକ ସଂକ୍ରମିତ ହୋଇଥିବା ପ୍ରକାଶ କରିଛନ୍ତି। ଅନ୍ୟପଟେ ବରଗଡ଼ରେ ତାଙ୍କ ସହ ସ୍ଥାନୀୟ ବିଧାୟକ, ଜିଲ୍ଲାପାଳ, ଏସ୍ପି, ସିଡିଏମ୍ଓ ଇନ୍ଚାର୍ଜ ଓ ଅନ୍ୟ ମନ୍ତ୍ରୀଗଣ ଯୋଗଦେବା ସହ କୋଭିଡର ସ୍ଥିତି ବିଷୟରେ ପୁଙ୍ଖାନୁପୁଙ୍ଖ ଆଲୋଚନା କରିଥିଲେ।
ଆଜି ସକାଳେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ମୁଁ ଆଉ ଆମର ହେଲ୍ଥ ଡିପାର୍ଟମେଣ୍ଟର ସ୍ପେଶାଲ ସେକ୍ରେଟାରୀ ଆମେ ରାଉରକେଲା ଯାଇଥିଲୁ। ରାଉରକେଲା ପରେ ବରଗଡ଼ ଆମେ ଆସିଛୁ। ଏଠି ବରଗଡ଼ରେ ଆମର ପ୍ରାୟ ସିଚୁଏସନଟା ଅଣ୍ଡର କଣ୍ଟ୍ରୋଲ ଅଛି ଏବେ। ଏଠିକାର ସ୍ଥାନୀୟ ବିଧାୟକ ଆଉ ମନ୍ତ୍ରୀଗଣ ମଧ୍ୟ ଉପସ୍ଥିତ ଥିଲେ। ଜିଲ୍ଲାପାଳ, SP, CDMO in charge, ଅନ୍ୟାନ୍ୟ ସିନିୟର ଅଫିସରମାନେ ସମସ୍ତେ ଥିଲେ। ଆମେ ଜିଲ୍ଲାର ସମସ୍ତ କରୋନା ମ୍ୟାନେଜମେଣ୍ଟର ଯେତିକି ଇସ୍ୟୁଜ୍ ଅଛି, ତା ଉପରେ ପୁଙ୍ଖାନୁପୁଙ୍ଖ ଭାବରେ ଆଲୋଚନା କଲୁ। ଏଠି ଏ ଅଞ୍ଚଳରେ ସଂକ୍ରମଣ ଟିକେ ପ୍ରଭାବ ବେଶୀ ଅଛି ଏବଂ ଏଠି ସାମୟିକ ଭାବରେ ଯେଉଁ ଅକ୍ସିଜେନର ଗୋଟେ ଇସ୍ୟୁ ଥିଲା, ସେଇଟା ତାକୁ ସଲ୍ଭ କରିଦିଆଗଲା। ବର୍ତ୍ତମାନ ପ୍ରାୟ 150ରୁ ବେଶୀ ସିଲିଣ୍ଡର ଅନ୍ୟ ଜିଲ୍ଲାରୁ ଏଠିକି ସରକାର ପଠାଉଛନ୍ତି। ତେଣୁ ମୁଁ ଯାହା ବୁଝିଲି, ଏଥିରେ ଅକ୍ସିଜେନର ବର୍ତ୍ତମାନ କୌଣସି ପ୍ରୋବ୍ଲେମ୍ ନାହିଁ ଆଉ ଅକ୍ସିଜେନର ଆଭେଲେବିଲିଟି ଆଗାମୀ ଦିନରେ ବ୍ୟାପକ ଭାବରେ ବଢ଼ାଇ ଦିଆଯିବ। ଆଉ ଅନ୍ୟାନ୍ୟ ସିଲିଣ୍ଡର ଫିଲିଣ୍ଡର ଯାହା ସବୁ ପାଖରେ ଦରକାର ଥିଲା, ଏଠି already on the way to Bargarh. ଏଠି ଯେଉଁ ହସ୍ପିଟାଲ ଗୁଡ଼ାକ ଅଛି, ଏଠି ଆମେ ଦେଖୁଛୁ ଯେ ICU bed ବଢ଼ାଇବା ନିତାନ୍ତ ଦରକାର। 30ଟା ICU bed କେମିତି ଜଲ୍ଦି ବଢ଼ାଇ ଦେଇ ପାରିବ, ସେଥିପାଇଁ ଆମେ ବ୍ୟବସ୍ଥା କରିବା। ୟା ଛଡ଼ା ମୁଁ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦେଇଛି ଯେ ବିକାଶ ହସ୍ପିଟାଲ, ଯେଉଁଟା ପ୍ରାଇଭେଟ୍ ହସ୍ପିଟାଲ, ସେଠି ମଧ୍ୟ 15ରୁ 30ଟା ICU bed, additional ICU bed କେମିତି ବଢ଼େଇବେ, ତା ପାଇଁ ଆଜି ତା ପାଇଁ ଚେଷ୍ଟା କରିବେ। ୟା ଛଡ଼ା ପଦ୍ମପୁର ଆଉ ବିଜେପୁର PHC CHC ମାନଙ୍କରେ ଯେଉଁଠି ଏଲୋପାଥିକ୍ ଡକ୍ଟରମାନଙ୍କର ଅଭାବ ଅଛି, ତାକୁ ଆଜି ଏଲୋପାଥିକ୍ ଡକ୍ଟର ସେଠିକି ପଠାଯିବ।
ରାଜ୍ୟରେ ସଂକ୍ରମଣକୁ ରୋକିବା ପାଇଁ ଲକଡାଉନ, ସଟ୍ଡାଉନ ଜାରି ରଖିଛନ୍ତି ରାଜ୍ୟ ସରକାର, ଯାହାଫଳରେ ବୁଲା ପଶୁମାନେ ବିଭିନ୍ନ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଏହି ଲକଡାଉନରେ ବୁଲା ଗାଈ ଓ କୁକୁରଙ୍କୁ ଖାଦ୍ୟ ଯୋଗାଇବା ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସିଏମ୍ ରିଲିଫ ଫଣ୍ଡରୁ 60 ଲକ୍ଷ ଟଙ୍କା ସହାୟତା ରାଶି ପ୍ରଦାନ କରିଛନ୍ତି। ଏହି ଅର୍ଥ ବିଭିନ୍ନ ସ୍ୱେଚ୍ଛାସେବୀ ଅନୁଷ୍ଠାନମାନଙ୍କ ଜରିଆରେ ବୁଲା ପଶୁ ଏବଂ ପକ୍ଷୀମାନଙ୍କୁ ଖାଇବାକୁ ଦିଆଯିବ।
କରୋନା ସଂକ୍ରମିତ ବୋଲି ମିଳିଲାନି କାନ୍ଧ, 8 ଘଣ୍ଟା ପଡ଼ି ରହିଲା ମୃତଦେହ। ଏପରି ଏକ ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଛି ଅନୁଗୁଳ ଆଠମଲ୍ଲିକ ଟାଙ୍ଗିଆନିଶା ବସ୍ତିରେ। ଏହି ବସ୍ତିର ଉଜ୍ଜଳା ଡ୍ରେନ୍ରୁ ଖସିପଡ଼ି ବୁର୍ଲା ଡାକ୍ତରଖାନାରେ ଚିକିତ୍ସିତ ହେଉଥିବା ବେଳେ କରୋନା ପଜିଟିଭ୍ ଚିହ୍ନଟ ହୋଇଥିଲେ। ଶନିବାର ରାତିରେ ତାଙ୍କର ମୃତ୍ୟୁ ହେବା ପରେ କରୋନା ଭୟରେ ମୃତଦେହର ପାଖ ମାଡ଼ିନଥିଲେ ପରିବାର ଲୋକେ। ଫଳରେ ମୃତଦେହ 8 ଘଣ୍ଟା ଧରି ପଡ଼ି ରହିଥିଲା। ଏହାପରେ ସ୍ଥାନୀୟ ଅଙ୍ଗନବାଡ଼ି କର୍ମୀ ଏନ୍ଏସି ନିର୍ବାହୀ ଅଧିକାରୀଙ୍କୁ ଖବର ଦେବା ପରେ ଅନୁଗୁଳରୁ ସ୍ୱାସ୍ଥ୍ୟକର୍ମୀମାନେ ଆସି ଆମ୍ବୁଲାନ୍ସରେ ମୃତଦେହକୁ ନେଇଥିଲେ।
ତିର୍ତ୍ତୋଲର ରାହାମାରେ ଅମାନିଆଙ୍କୁ ସାବାଡ଼ କଲେ ତହସିଲଦାର ଓ ତିର୍ତ୍ତୋଲ ପୋଲିସ। ରାହାମା ବଜାରରେ କିଛି ଅମାନିଆ କୋଭିଡ ଗାଇଡଲାଇନକୁ ନ ମାନି ବିନା ମାସ୍କରେ ବୁଲୁଥିବାର ଦେଖିବାକୁ ମିଳିଥିଲା। ଖବର ପାଇ କୁଜଙ୍ଗ ତହସିଲଦାର, ଅତିରିକ୍ତ ତହସିଲଦାର ଓ ତିର୍ତ୍ତୋଲ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଅମାନିଆମାନଙ୍କୁ ସାବାଡ଼ କରିଛନ୍ତି। ଏଥିସହ ସେମାନଙ୍କଠାରୁ ମୋଟା ଅଙ୍କର ଫାଇନ୍ ମଧ୍ୟ ଆଦାୟ କରାଯାଇଛି। ଅନ୍ୟପଟେ ତିର୍ତ୍ତୋଲ ଲକ୍ ବଜାର, ବ୍ଲକ ଛକ, ନେହେରୁ ପଡ଼ିଆ ବଜାରରେ ବୁଲୁଥିବା ଅମାନିଆମାନଙ୍କୁ ଯଥାଶୀଘ୍ର ସାବାଡ଼ କରିବା ପାଇଁ ବୁଦ୍ଧିଜୀବୀ ମହଲରେ ଦାବି ହେଉଛି। ସରକାର ଯୋଜନା ପରେ ଯୋଜନା ତିଆରି କରିଚାଲିଛନ୍ତି। ବର୍ଷକୁ ବର୍ଷ ସରକାରଙ୍କ ପକ୍ଷରୁ ଗ୍ରାମ ପଞ୍ଚାୟତଗୁଡ଼ିକର ବିକାଶ ପାଇଁ କୋଟି କୋଟି ଟଙ୍କାର ଅନୁକମ୍ପା ରାଶି ବି ଆସୁଛି। ପ୍ରଶ୍ନ ଉଠୁଛି, ଯଦି ସରକାରଙ୍କ ପାଣ୍ଠିରୁ ପ୍ରତ୍ୟେକ ବର୍ଷ କୋଟି କୋଟି ଟଙ୍କା ଆସୁଛି, ତେବେ ସେସବୁ ଯାଉଛି କୁଆଡ଼େ? ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ସୋଲର ପଞ୍ଚାୟତର କରିତକର୍ମା ସରପଞ୍ଚ ନୀଳମଣି ରାଉତଙ୍କ ନାଁରେ ଆସିଛି ଏଭଳି ସଙ୍ଗୀନ ଅଭିଯୋଗ, ଯାହାର ତଦନ୍ତ ଦାବି କରିଛନ୍ତି ଗ୍ରାମବାସୀ। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଏଭଳି ଅଭିଯୋଗ ଆଣିଛନ୍ତି ପଞ୍ଚାୟତର ନୂତନ ଭାବେ କାର୍ଯ୍ୟରତ ଥିବା କାର୍ଯ୍ୟକାରୀ ଅଧିକାରୀ ପିଇଓ। ପଞ୍ଚାୟତର ସର୍ବାଙ୍ଗୀନ ଉନ୍ନତି ବହୁ ପଛରେ ଥିବାବେଳେ ହାଟରେ ପଡ଼ି ଘାଟରେ ଗଡ଼ଗଡ଼ାଉଛି ସରପଞ୍ଚଙ୍କ କଳାକାରନାମା। ଉକ୍ତ ଘଟଣାକୁ ନେଇ ଜିଲ୍ଲାପାଳଙ୍କର ମଧ୍ୟ ଦୃଷ୍ଟି ଆକର୍ଷଣ କରାଯାଇଛି। ତେବେ ଦେଖାଯାଉ ଏହି ସମସ୍ୟାର କେବେ ଅନ୍ତ ଘଟୁଛି। ବାଇକ୍ ଡିକି ଭାଙ୍ଗି ଲୁଟ୍ କରୁଥିବା ଲୁଟେରା ଗିରଫ। ଗତ କିଛିଦିନ ହେବ କଟକ ଓ ସଂଲଗ୍ନ ଅଞ୍ଚଳରେ କ୍ରମାଗତ ଭାବେ ଡିକି ଭାଙ୍ଗି ଲୁଟ୍ କରୁଥିବା ଲୁଟେରା ଆତଙ୍କ ସୃଷ୍ଟି କରିଥିଲା। ଏହି ଲୁଟେରାକୁ ଗିରଫ କରି କୋର୍ଟ ଚାଲାଣ କରିଛି ଜଗତପୁର ପୋଲିସ। ଲୁଟେରା ଜଣକ ଯାଜପୁର ଜିଲ୍ଲାର ଗଣେଶ ପ୍ରଧାନ ବୋଲି ଜଣାପଡ଼ିଛି। ସେ ଜଣେ ଅଭ୍ୟାସଗତ ଲୁଟେରା ବୋଲି ପୋଲିସ ପକ୍ଷରୁ ପ୍ରକାଶ ପାଇଛି। ଗଣେଶଠାରୁ ନଗଦ 40,000 ଟଙ୍କା ସହ ଏକ ବାଇକ୍ ଓ ଚୋରି ସାମଗ୍ରୀ ଜବତ କରିଛି ପୋଲିସ।
ନମସ୍କାର, ମୁଁ ସଂଗ୍ରାମ, ଆପଣ ଦେଖୁଛନ୍ତି ନ୍ୟୁଜ୍ 8 ଓଡ଼ିଆ। ବଦଳୁଛି ସମୟ, ବଦଳୁଛି ଟେକ୍ନୋଲୋଜି, ଆଉ ଏ ଟେକ୍ନୋଲୋଜିକୁ ନେଇ ଆମେ ବଢ଼ିବୁ ଆଉ ଏକ ପାଦ ଆଗକୁ। ପ୍ରତି ଖବର ଏବେ ପହଞ୍ଚିବ ଆପଣଙ୍କ ହାତ ମୁଠାରେ। ଦେଶ ଦୁନିଆର ପ୍ରତିଟି ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ସହିତ ସବସ୍କ୍ରାଇବ୍ କରିବାକୁ ମୋଟେ ଭୁଲନ୍ତୁନି।